ଚକା ଆଖିରେ ମିଶିଲା ଆଖି। 14 ଦିନର ଅନବସର ପରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କଲେ ହଜାର ହଜାର ଭକ୍ତ। ତାଟିଫିଟା ପରେ ପ୍ରଥମେ ହୋଇଥିଲା ପରିମାଣିକ ଓ ପରେ ହେଲା ସର୍ବସାଧାରଣ ଦର୍ଶନ। ଆଜି ଦିନକରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପଡୁଥିବାରୁ ତ୍ୱରିତ ହେଉଛି ଶ୍ରୀମନ୍ଦିରରେ ନୀତିକାନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ଚତୁର୍ଦ୍ଧାମୂର୍ତ୍ତି। ଭକ୍ତଙ୍କ ଭିଡ଼ରେ ଉଛୁଳିବ ବଡ଼ଦାଣ୍ଡ। ମହାପ୍ରଭୁଙ୍କୁ ସ୍ୱାଗତ ପାଇଁ ଆଜି ସିଂହଦ୍ୱାର ସମ୍ମୁଖକୁ ଆସିବେ ତିନି ରଥ। ଅପରାହ୍ନରେ ତିନି ବାଡ଼ରୁ ଆସିବ ଆଜ୍ଞାମାଳ। ସୁନ୍ଦରଗଡ଼ ଖଣି ଦୁର୍ନୀତି ମାମଲାରେ ତୃତୀୟ ଦିନରେ ଘାଣ୍ଟୁଛି ଭିଜିଲାନ୍ସ ଏସ୍ଆଇଟି। ଆଜି କୋଇଡାର 12ଟି ସ୍ଥାନରେ ରେଡ୍। 3 ଦିନରେ 32 ସ୍ଥାନରେ ହେଲାଣି ଚଢ଼ାଉ। ଜଙ୍ଗଲ ମଧ୍ୟରେ ଖଣି ମାଫିଆମାନେ ବାଙ୍ଗାନି ଚୋରା ଚାଲାଣ କରୁଥିବା ଅଭିଯୋଗ ପରେ ଚାଲିଛି ରେଡ୍। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ହାର୍ଡକୋର ମହିଳା ମାଓବାଦୀ ନିହତ। ଘଟଣାସ୍ଥଳରୁ ବନ୍ଧୁକ ଓ ବହୁ ବିସ୍ଫୋରକ ଜବତ। ଜଙ୍ଗଲରେ ଏବେ ବି ଚାଲିଛି ଅପରେସନ। ବର୍ଷା ଦିନେ ମାଓବାଦୀଙ୍କୁ ନିସ୍ତାର ନାହିଁ ବୋଲି ଚେତାବନୀ ଦେଇଥିଲେ ଶାହ। ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଫିଆଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ପୋଲିସ ଓ ଅବକାରୀ ବିଭାଗ ଆଲୋଚନା କରି ରଣନୀତି କରିଥିବା ସୂଚନା। ଚୀନ କ୍ୱିଙ୍ଗଡାଓରେ ଅନୁଷ୍ଠିତ ଏସ୍ସିଓ ଜଏଣ୍ଟ ଡିକ୍ଲାରେସନରେ ଦସ୍ତଖତ କଲାନି ଭାରତ। ପେହେଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ ଉଲ୍ଲେଖ ନଥିବାରୁ ସହମତ ହେଲାନି। ରାଜନାଥ କହିଲେ, ଆତଙ୍କବାଦ ନେଇ ଆଉ ଚଳିବନି ଡବଲ ଷ୍ଟାଣ୍ଡାର୍ଡ। ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଟାର୍ଗେଟ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ମର୍ମନ୍ତୁଦ ଦୁର୍ଘଟଣା। ଅଳକାନନ୍ଦା ନଦୀରେ ଖସିପଡ଼ିଲା 18 ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। ଜଣେ ମୃତ, 10 ନିଖୋଜ। ଚାଲିଛି ସର୍ଚ୍ଚ ଅପରେସନ। ଆଜି ବି ଭିଜିବ ଓଡ଼ିଶା। ଉତ୍ତର ଓ ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। 16 ଜିଲ୍ଲାକୁ ୟେଲୋ ଆଲର୍ଟ। ଲଘୁଚାପରେ ପରିଣତ ହୋଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପ୍ରଥମ ଭାରତୀୟ ଭାବେ ଆଜି ପାଦ ରଖିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ଭାରତୀୟ ସମୟ ଅପରାହ୍ନ 4:30ରେ ଆଇଏସ୍ଏସ୍ରେ ହେବ ଡକିଂ। ଚାରି ମହାକାଶଚାରୀ 14 ଦିନ ରହି କରିବେ 60ରୁ ଅଧିକ ଏକ୍ସପେରିମେଣ୍ଟ।